ପୁରା ସାଙ୍ଗମାନେ, ପୁରା ଭରପୁର ମାଛ ଏଠି ପୁରା। ଭାଇ, ଆଜି ପ୍ରଥମ ଥର ଏମିତି ମାଛ ଦେଖୁଛି। ତମମାନେ କେବେ ଏମିତି କେବେ ଶୁଣିଛ ନା କେବେ ଖାଇଛ? ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। କଙ୍କଡ଼ା ଧରିବା ପାଇଁ ଯାଇଥିଲୁ, କିନ୍ତୁ କଙ୍କଡ଼ା ଜାଗାରେ ଆମକୁ ମାଛ ମିଳିଗଲେ। ସେଥିପାଇଁ କଙ୍କଡ଼ା ବି ନେଇକି ଆସିପାରିଲୁନି, ମାଛ ନେଇକିରି ଆସିଛୁ। ତ ମାଛ ଧରା ବି ସରିଗଲାଣି ଆମର। ତ ଏପଟେ ଆମର ପାନଜୀ ମାନେ ଆଗରେ ଆଗରେ ଗଲେଣି, ଆଉ ଏପଟେ ଆମେ ସଞ୍ଜୁ ସହିତ ଯାଉଛୁ। ପୁରା ଫ୍ୟାମିଲି ସହିତ ଯାଇଥିଲୁ ମାଛ ଧରିବା ପାଇଁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ କେତେ ମାଛ ଧରିକି ଆସିଛୁ ଆପଣମାନଙ୍କୁ ଦେଖେଇବା, ଆଉ କି କି ପ୍ରକାର ମାଛ ଧରିଛୁ। ପାନଜି କହୁଛି ତେନ୍ତୁଳି ଗଛରୁ ତେନ୍ତୁଳି ନେଇକି ଯିବା।
କେମିତି ତୋଳିବି?
କେମିତି ତୋଳିବ?
ଟାଣିଛି ପୁରା।
ଗୋଟେ ହାତରେ ଟାଣ, ମାନେ ଅଟକେଇ ପାରିବ ନାହିଁ ବୋଧେ, ନାଇଁ?
ଏଇ କେମିତି କାଟି କରିକିରି ମୁଁ ରୋଷେଇ କରିବି।
ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଆମେ ବାଛି ନେଲୁ। ଉପରେ ଧରିଥିଲୁ ମାଛ, ଏବେ ଏଇ ତଳ ଗୋଟେ ଖାଲଟାକୁ ଝିଣ୍ଟା ହେଉଛି। ବର୍ତ୍ତମାନ ପାନଜି ଫାଷ୍ଟ ଝିଣ୍ଟି ଦେଉଛି ପାଣିଟାକୁ। ପାଣି ଛାଡ଼, ପାଣି ଛାଡ଼, ପାଣି ଛାଡ଼।
ଏ ସଞ୍ଜୁ, ସେଟା।
ସଞ୍ଜୁ, ପଶନା, ପଥର ମାଡ଼ିବ।
ପତ୍ର ଅଛି। କୁଆଡେ ତୋତେ ଦେଖାଯାଉନି କି?
ଏଇ ଦେଖାଯାଉଛି ତ।
ଆଉ ଯେ ପଚାରୁଛି।
ଯାନା, ଯାନା, ଯାନା।
ସେ ଭିତରକୁ ଯିବି ତ ମାଛ ଟିକେ କେମିତି ଧରିବ?
ଧର ନାଇଁ, ଧର ନାଇଁ। ହେ, ହେ। ପୁରା ସାଙ୍ଗମାନେ, ପୁରା ଭରପୁର ମାଛ ଏଠି ପୁରା। ଭାଇ, ଆଜି ପ୍ରଥମ ଥର ଏମିତି ମାଛ ଦେଖୁଛି। ବହୁତ ସାରା ମାଛ ଥିଲେ। ଆଉ ହେଇଲୋ, ଦେଖ ଦେଖ, ହେଇ ପାନଜି ପୁରା ମସ୍ତ ବଡ଼ ଧରିଛି ଦିଟା, ଦେଖ।
ବଡ଼ ମାଛ। ପଡ଼ିଗଲା ବା।
ହୁଁ?
ଆ ନେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ପହଞ୍ଚିଗଲୁ ମାଛ ଗୁଡ଼ାକୁ ନେଇକିରି। ଆଉ ତାପରେ ଆମର ଏପଟେ ପାନଜି ମାନେ ସବୁ ସଫା କରିବା ପାଇଁ ଲାଗି ପଡ଼ିଛନ୍ତି। ଏଇ ଦେଖନ୍ତୁ, ଆଜିର ମାଛ ପୁରା ବହୁତ ଟେଷ୍ଟି ଟେଷ୍ଟି ମାଛ, ଆଉ ପୁରା ଧୋଇକି ରେଡ଼ି କରିଦେଉଛନ୍ତି। ଏଗୁଡ଼ା ଅଲଗା ଭାଜିବା କଥା ନା କି?
ହୁଁ।
ଏଇ ମାଛଟା ଏତେ ଟେଷ୍ଟ ଲାଗିବନି, କିନ୍ତୁ ଏଇ ମାଛଟା ସବୁଠୁ ବେଶୀ ଭଲ ଲାଗିବ। ଛୋଟ ହେଲେ ବି ଟେଷ୍ଟ ଅଲଗା ନା। ତ ଚାଲ, ବର୍ଷା ବି ବର୍ତ୍ତମାନ ଆସିଲାଣି, ଟିକେ ଟିକେ କରି ଅନ୍ଧାର କଲାଣି। ତ ଖରା ଦେଉଥିଲା କିଛି ସମୟ ପୂର୍ବରୁ, ବର୍ତ୍ତମାନ ମେଘୁଆ ମେଘୁଆ ଗଲାଣି। ବର୍ଷା ହେଇଯିବ ଭାବିକି ଟିକେ ଶୀଘ୍ର ପଳେଇ ଆସିଲେ। ତାପରେ ପାନଜି ଆଜି ଟିକେ ତରକାରୀଟା କରିବ, ଟିକେ ଅଲଗା ପ୍ରକାର କରିବ ବୋଲି କହୁଛି। କି ସାଙ୍ଗରେ ଆଜି ବନେଇବ?
ତେନ୍ତୁଳି, କଞ୍ଚା ତେନ୍ତୁଳି।
ତ ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ମୁଁ ଆଜି ଶୁଣୁଛି କଞ୍ଚା ତେନ୍ତୁଳି ସାଙ୍ଗରେ ମାଛ ତରକାରୀ କରାହେବ। ତମମାନେ କେବେ ଏମିତି କେବେ ଶୁଣିଛ ନା କେବେ ଖାଇଛ? ମୋତେ ତ ଲାଗୁଛି ତମମାନେ କେବେ ଦେଖିନଥିବ। ତ ଚାଲ, ରୋଷେଇ କଲା ପରେ ଜଣାପଡ଼ିବ କେମିତି କ'ଣ ଟେଷ୍ଟ ଲାଗୁଛି ଆଉ।
ବଡ଼ ବଡ଼ ହୋଟେଲରେ ରୋଷେଇ କରନ୍ତି, ମୁଁ ଦେଖିଛି ନା, ତ ରୋଷେଇ କରିଦେବି ଆଜି ଆଉ।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ଆସିବ ଆସିବ ହଉଥିଲୁ, ଆଉ ବର୍ଷା ମଧ୍ୟ ପଳେଇ ଆସିଲା। ପୁରା ନିର୍ଧୁମ ବର୍ଷା ଛେଚି ଦେଉଛି। ଆଉ ସେଇଥିପାଇଁ ସେଠି ମାଛ ଧୁଆ ଧୁଇ ଚାଲିଥିଲା, ସେଠି ଆଉ ଧୁଆ ଧୁଇ ହେଇପାରିଲା ନାହିଁ। ଏଇଠି ଆମର ପାନ ମାଛ ବର୍ତ୍ତମାନ ଧୋଉଛି। ଆଉ ଏଇ ବର୍ଷା ଦେଖନ୍ତୁ କେତେ ଜୋରେ ହେଉଛି। ଅଦିନିଆ ବର୍ଷା ନା ଲଘୁଚାପ ବର୍ଷା କେଜାଣି ଜାଣି ହେଉନି, କିନ୍ତୁ ବହୁତ ଜୋରେ ହେଉଛି ବର୍ଷାଟା। ତ ସାଙ୍ଗମାନେ, ଆମର କଢ଼ା ବସିଗଲାଣି, ତେଲ ପକାଇ ଦିଆହେଲା, ଆଉ ମାଛ ଗୁଡ଼ାକୁ ଲୁଣ ହଳଦୀ ଦେଇକରି ଗୋଳେଇ ଦିଆହେଲା। ଆଉ ବର୍ତ୍ତମାନ ଫ୍ରାଏ କରିବ ଆମ ପାନଜି। ବର୍ଷା ଦେଖିପାରୁଥିବେ ସାଙ୍ଗମାନେ, ଛାଡ଼ିଗଲା। କିଛି ସମୟ ପୂର୍ବରୁ ଏତେ ଜୋରେ ବର୍ଷା ହେଉଥିଲା, ବର୍ତ୍ତମାନ ଖରା ହେଉଛି। ଏ କଳି ଯୁଗରେ ଏମିତି ହିଁ ହୁଏ।
ଆଜି କଳି ଯୁଗ ଶେଷ ହେଲାଣି, ଦେଖୁଛ ନା? ଟିକେ ଉପରକୁ ଉଠିଦେଲା ମାନେ ସାଇ ଲୋକଙ୍କର ଆଖି ଏତିକି ଏତିକି ବାହାରି ଯାଉଛି। କଳି ଯୁଗରେ ତ ସେମିତି ହବନି ତ କେମିତି ହବ? କଳି ଯୁଗରେ ବେଶୀ ହିଂସା ହବ, ଉଲ୍ଟା ମିତିଆ କାମ ସବୁ ହବ।
ସାଙ୍ଗମାନେ, ଆମର ମାଛ ଭଜା ସରିଗଲା। ତ ବର୍ତ୍ତମାନ ତେନ୍ତୁଳି ଆମର ରେଡ଼ି କରୁଛି କାନଜି।
ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ତେନ୍ତୁଳିଟାକୁ ସିଝେଇଲା ପରେ ଏମିତି ଦେଖାଯାଉଛି। ଆଉ ସବୁ ତେନ୍ତୁଳିକୁ ଆମେ ବାହାର କରିଦେଇଛୁ ଗୋଟେ ବେଲାରେ। ଆଉ ଏଇଟା ଆମେ ଚକଟି ଦବା।
ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ତେନ୍ତୁଳି ଖଟା ପାଣିଟା
ପୁରାଣି ଭିତରେ ଦେଖାଯାଏ।
ଏଇ ଛାଙ୍କି ଦେଲା ପରେ ଏମିତି ଦେଖାଯାଉଛି। ମସଲା କଷା ହେଇଗଲା, ଖଟା ପାଣି ମିଶାଇ ଦିଆହେଉଛି।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ରାତି ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବ ମୋ ତରକାରୀ ପୁରା ରେଡ଼ି। ଆଉ ମୋତେ ଭୋକ ଲାଗୁଥିଲା ଯେହେତୁ ମୁଁ ଟିକେ ତରକାରୀ ଝୋଳ ସହିତ ଗୋଳେଇକି ଭାତ ଖାଇ ଦେଇଛି। ଏଇଟା ସକାଳର ତରକାରୀ ସୁନସୁନିଆ ଶାଗ। ଆଉ ଚାଲନ୍ତୁ, ମୁଁ ତ ଖାଇ ଦେଇଛି, ଆଉ ଥରେ ତମମାନଙ୍କୁ କହିବା ପାଇଁ ହେଲେ ଖାଇଦେବି। ଆଉ ତରକାରୀଟା ବଢ଼ିଆ ଲାଗୁଛି, ଖଟା ମିଠା ଟିକେ ଲାଗୁଛି। ଆଉ ତ ସୁପର ଲାଗୁଛି। ତମେମାନେ ଯଦି କେହି ଖାଇନ, ପାଚିଲା ତେନ୍ତୁଳି ସହିତ ରୋଷେଇ କରି ଖାଇଥିବ, ଥରେ କଞ୍ଚା ତେନ୍ତୁଳି ସହିତ ରୋଷେଇ କରି ଖାଅ, ବହୁତ ଟେଷ୍ଟି ଲାଗିବ।